ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ନା ଆପଣଙ୍କୁ ବହୁତ ସୁନ୍ଦର ଜାଗାଟିଏ ନେଇକି ଯିବି, ଆପଣ ଦେଖିଲେ ବି ଖୁସି ହେଇଯିବେ। ବହୁତ ଭଉଣୀମାନେ କୁହନ୍ତି, ଦିଦି, ଆଉ ଆପଣଙ୍କର ସେଠି ବାଗେଶ୍ୱର ବାଲାଜୀ, ବାଗେଶ୍ୱର ସନାତନ ମଠ ବନିଛି, କେମିତି କ'ଣ ବନିଛି? ତ ମୁଁ ନା ଏବେ ନୁହେଁ, ମୁଁ ଏବେ ଯେଉଁ ଭିଡ଼ିଓ ବନଉଛି, ମୁଁ ଆ ପରେ ଆଡ଼୍ କରିବି। କିନ୍ତୁ ମୁଁ ଯେବେ ଯାଇଥିଲି ନା, ସେଦିନ ଦୀପାବଳି ଥିଲା। ବହୁତ ଦିନରୁ କିନ୍ତୁ ଏଡ଼ିଟିଂ କରିନଥିଲି ବୋଲି ଆପଣଙ୍କ ପାଖରେ ମୁଁ ପହଞ୍ଚେଇ ପାରିନଥିଲି। ଦୀପାବଳି ଦିନ ହିଁ ଯାଇଥିଲି। ଜାଣିଛନ୍ତି, ଏଥରକ ଦୀପାବଳି ବହୁତ ଜଣ 2 ଦିନ ପାଳନ କରିଥିଲେ, ସୋମବାର ଆଉ ମଙ୍ଗଳବାର। ତ ସୋମବାର ଦିନ ମୁଁ ଆମର ଘରେ କରିଥିଲୁ ଆଉ ମଙ୍ଗଳବାର ଦିନ ଆମ ଅଫିସର ପୂଜା ଥିଲା। ତ ଅଫିସ ପୂଜା ପାଇଁ ଯାଇଥିଲି ଆଉ ମୁଁ ଦୀପ ନେଇକିରି ସାଥିରେ ଯାଇଥିଲି। ମଠରେ ମୁଁ ଦୀପ ଜାଳିଲି ଆଉ ସେଠୁ ପୂଜା କରି ଆସିଥିଲି। ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଆମ ସନାତନ ମଠ, ବାଲାଜୀଙ୍କ ମଠ ଏଠି କେମିତି କ'ଣ ବନିଛି। ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିବେ, ଦର୍ଶନ କରିବେ। ବାବା ବହୁତ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ସୁନ୍ଦର। ସେଠିକା ପରିବେଶ ହିଁ କିଛି ଅଲଗା। ଆଉ ସେଠି ନା ବିଭୂତି ମିଳେ। ବହୁତ ଭଉଣୀମାନେ କୁହନ୍ତି କି ବିଭୂତି ମିଳୁଛି କି ନାହିଁ। ବିଭୂତି ସଫିସିଏଣ୍ଟ ମିଳୁଛି, କାହିଁକିନା ଏଠି ଏତେ ଗର୍ଦି ନାହିଁ। ବହୁତ ସାରା ଭିଡ଼ ଧାମରେ ଲାଗେ, କିନ୍ତୁ ଧାମରୁ ହିଁ ସେଇ ବିଭୂତି ଏଠି ଆସେ ଆଉ ଏଠି ଭକ୍ତମାନେ ନିଅନ୍ତି। ବହୁତ ବଢ଼ିଆ କରି ବିଭୂତି ମିଳେ। ଯେତେ ଥର ଯିବ, ସେମାନେ ସେତେ ଥର ଦେବେ, କିଛି ଅସୁବିଧା ନାହିଁ। କିନ୍ତୁ ବିଭୂତି ଆପଣଙ୍କୁ ବହୁତ ସହଜ ଆଉ ସରଳରେ ମିଳିଯିବ। ଆଉ ଯେବେ ବି ଯାଏ, ଆମର ଚାରିଟା ବିଭୂତି ପୁରା ଲେଖା ହେଇକିରି ଥାଏ। ଚାରିଜଣ ଆମେ ଯାଉ, ଜେନି, ଆୟୁଷ, ଇଏ, ମୁଁ, ଚାରିଜଣ ଯାଉ, ଚାରିଟା ଆଣୁ। ଫିର୍ ସାୟଦ ଆଉ ଥରେ ଗଲେ ଆଉ ଚାରିଟା ନେଇ, ଆଉ ଥରେ ସେଇଠି ବି ବୁଲିବାଲିକିରି ଆଉ ଥରେ ଗଲେ ବି ସେ ଆଉ ଚାରିଟା ଦେଇଦେବେ, ଆଠଟା ହେଇଯିବ। ବଟ୍ ମୋର ସେମିତି କିଛି ଜରୁରୀ ନାହିଁ, କାହିଁକିନା ମୁଁ ଧାମକୁ ଯାଇଥିଲି, ମୁଁ ବିଭୂତି ସେଠୁ ମୁଁ ଆଣିଥିଲି, ବହୁତ ସାରା ବିଭୂତି ସେଠୁ ଆଣିଥିଲି। ତାପରେ ଏଇଠିକି ପାଖରେ ମୁଁ ବାର ବାର ଏଇଠିକି ଯାଉଛି, ତ ମୁଁ ନେଇ ଆସୁଛି, ସେଥିପାଇଁ ମୁଁ ଆଣେନି। ଆଉ ବହୁତ ଭଉଣୀମାନେ ବି ନେଇଛନ୍ତି, କିନ୍ତୁ କ'ଣ କରିବେ, ଆପଣ ତ ମୋ ପାଖରେ କେହି ନାହାନ୍ତି। ପାଖରେ ଥିଲେ ମୁଁ ଦେଇ ଦେଇଥାନ୍ତି, କିନ୍ତୁ ବହୁତ ଦୂରରେ ଆପଣ। କିନ୍ତୁ ଯେତେବେଳେ ବି ପାଖରେ ଯେଉଁ ଭଉଣୀମାନେ ଦେଖା ହୁଅନ୍ତି, ମୁଁ ସେମାନଙ୍କୁ ଦିଏ। ଆଉ ଚାଲନ୍ତୁ, ସେଠି ଆମେ ଆଜି ଧାମକୁ ଯିବା, ବାଗେଶ୍ୱର ବାଲାଜୀଙ୍କ ସନାତନ ମଠ ଭୀମଣ୍ଡିରେ ଯିଏ ବନିଛନ୍ତି। ଆଉ ସେଇଠି ହିଁ ଆମ ଅଫିସ୍ ଅଛି। ମୁଁ ଅଫିସର ପୂଜା କରିଥିଲି ଦୀପାବଳିରେ ଆଉ ସେଇଠି ମନ୍ଦିର ଯାଇଥିଲି। ତ ଚାଲନ୍ତୁ, ଆଜି ଆପଣଙ୍କୁ ବୁଲେଇବି ଆମର ସନାତନ ମଠ, ଭୀମଣ୍ଡିରେ ଯେଉଁ ସନାତନ ମଠ ଅଛନ୍ତି, ବାଲାଜୀଙ୍କୁ ଦର୍ଶନ କରେଇବି। ବାଲାଜୀ ବହୁତ ସୁନ୍ଦର ଦେଖାଯାଉଥିଲେ। ଆପଣ ନିଜେ ଦେଖିଲେ ନା, ଆପଣ ବି କହିବେ ଏତେ ସୁନ୍ଦର ବାଲାଜୀ, ବହୁତ ସୁନ୍ଦର। ଆଉ ସେଠି ଅନ୍ନଛତ୍ର ବି ଅଛି, ଖାଇବାକୁ ବି ମିଳୁଛି ଆଉ ସବୁ ପ୍ରକାର। ଏବେ ଦୋକାନ ସବୁ ହେଇଗଲାଣି, ବଜାର ଭଳି ଦୋକାନ ବି ଲାଗିଗଲାଣି। ଆଉ ସେଠି ମାନସିକରେ ନଡ଼ିଆ ଯେଉଁମାନେ ଅର୍ଜି ଲଗେଇ ବାନ୍ଧୁଛନ୍ତି, ସେଠି ନଡ଼ିଆ, ଲବଙ୍ଗ, କପଡ଼ା, ହଳଦିଆ କପଡ଼ା, ନାଲି କପଡ଼ା, କଳା କପଡ଼ା, ଧଳା କପଡ଼ା, ସେ ସବୁ କପଡ଼ା ମିଳୁଛି। ବାସ୍, ସେଠୁ ସେ ନଡ଼ିଆକୁ ଲବଙ୍ଗରେ ବାନ୍ଧିକିରି 21 ଥର ପରିକ୍ରମା କରିବାର ଅଛି। ଆଉ 21 ଥର ପରିକ୍ରମା କରିସାରିଲା ପରେ ନଡ଼ିଆକୁ ସେଇଠି ହନୁମାନ ଚାଳିଶା କରିକିରି, ସେଇଠି ହନୁମାନ ଚାଳିଶା ବୋଧେ 7 ଥର କି 11 ଥର ଏମିତି ଗାଇବାର ଅଛି। ତାପରେ ସେଇଠି ନଡ଼ିଆକୁ ବାନ୍ଧିବାର ଅଛି। ସେଠି ସବୁ ଲେଖା ହେଇଛି କେମିତି ପରିକ୍ରମା କରିବ, କେମିତି ନଡ଼ିଆ ଆଣିବ। ଆଉ ନଡ଼ିଆ ସେଇଠି 15 ଟଙ୍କା, 20 ଟଙ୍କାରେ ନଡ଼ିଆ ସବୁ ମିଳିଯାଉଛି। ତ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆସିକିରି ଥରେ ଦର୍ଶନ କରନ୍ତୁ। ସେଠି ବଡ଼ ବାଲାଜୀଙ୍କ ଧାମ ଆଉ ଏଠି ହେଉଛି ଛୋଟ ବାଲାଜୀଙ୍କ ଧାମ। ଆଉ ସବୁଠାରୁ ଭଲ କଥା କି ଗୁରୁଜୀ ପ୍ରତ୍ୟେକ ମାସକୁ ଥରେ ଆସୁଛନ୍ତି। ମୁଁ ତ ସବୁଥରକ ଆପଣମାନଙ୍କୁ ଦର୍ଶନ କରେଇ ପାରୁନି, କିନ୍ତୁ ଗୁରୁଜୀ ସବୁ ମାସକୁ ଥରେ ଆସୁଛନ୍ତି, ପ୍ରାୟ ସବୁ ମାସରେ ଥରେ ଆସୁଛନ୍ତି। ତ ଯାହା ବି ହଉ, ଚାଲନ୍ତୁ ଆଜି ବୁଲିକିରି ଆସିବା ସନାତନ ମଠ ଭୀମଣ୍ଡି। ଆଉ ସମସ୍ତେ ଆଜି କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଜାଣିଛନ୍ତି ବାଲାଜୀ କେଉଁ ଭଳି ଭାବରେ କଥା ଶୁଣନ୍ତି? ଯେଉଁଠି ଯିଏ ଅଛନ୍ତି, ଯଦି ଭାବରେ ଭକ୍ତିରେ ତାଙ୍କୁ ଡାକିବେ, ମନରେ କହିବେ, ସେ ନିହାତି ଆପଣଙ୍କ ଡାକ ଶୁଣିବେ ଆଉ ଆପଣଙ୍କୁ ବି ତାଙ୍କୁ ଦର୍ଶନ ଦେବେ। ତ ନିହାତି ଭାବରେ ଯେଉଁଠି ଯିଏ ଅଛନ୍ତି, ନ ଯାଇପାରିଲେ କ'ଣ ହେଲା, ଆପଣ ଏଇ ମୋବାଇଲରେ ଦେଖିକିରି ଆପଣଙ୍କର ଯାହା ବି ଦୁଃଖ କଷ୍ଟ ଅଛି ନା, ଥରେ ମନ ଭରିକିରି କାନ୍ଦିକିରି କୁହନ୍ତୁ। ଦେଖିବେ ଏମିତି ସମୟ ଆସିବ, ଏଇଠି ଆସି ଆପଣ କମେଣ୍ଟ କରିବେ, ଆମେ ଏଇ ଭିଡ଼ିଓରେ ହିଁ ଦେଖିଥିଲୁ ଆଉ କହିଥିଲୁ ଆଉ ଆମ କଥା ବାଲାଜୀ ଶୁଣିଲେ। ସେ ବହୁତ ଦୟାଳୁ। ଭିଡ଼ିଓ ରଖିବା ପୂର୍ବରୁ ଯେଉଁମାନେ ବି ବାଲାଜୀଙ୍କ ଉପରେ କିଛି ପଚାରିବାକୁ ଚାହୁଁଛନ୍ତି, କହିବାକୁ ଚାହୁଁଛନ୍ତି, ବୁଝିବାକୁ ଚାହୁଁଛନ୍ତି, ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ଏ ଦୁଇଟାରେ ଆପଣ ମୋତେ କମେଣ୍ଟ କରିବେ ବା ମେସେଜ୍ କରିବେ ପର୍ସନାଲି, ମୁଁ ଯେତିକି ଜାଣିଥିବି ଆପଣଙ୍କୁ କହିଦେବି। ହେଲା, ଆଜି ପାଇଁ ରହୁଛି। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଚାଲନ୍ତୁ ଦେଖିବା।
ଆଉ ଆମେ ଏଠି ପହଞ୍ଚି ଯାଇଥିଲୁ ବାଗେଶ୍ୱର ବାଲାଜୀ ସନାତନ ମଠ ଯେଉଁ ଅଛି ଭୀମଣ୍ଡିରେ, ଆମେ ସେଇଠି ପହଞ୍ଚିଥିଲୁ। ଆମ ଘର ପାଖରୁ ବାସ୍ 20-25 ମିନିଟ୍ ହିଁ ଲାଗେ ଆମ ଅଫିସଟା, ଆଉ ଅଫିସ୍ ପାଖରେ ହିଁ। ଆଉ ଗୁରୁଜୀ ଯେମିତିକି ପ୍ରାୟ ସବୁ ମାସରେ ହିଁ ଆସୁଛନ୍ତି, କେବେ କେବେ ସ୍କିପ୍ କରୁଛନ୍ତି। ଆଉ ଆପଣମାନେ ଯିଏ ବି ଦର୍ଶନ କରିବା ପାଇଁ ଚାହୁଁଛନ୍ତି ବା ମୁମ୍ବାଇ ଆସୁଛନ୍ତି, ନିହାତି ଭାବରେ ମଠରେ ଥରେ ଦର୍ଶନ କରି ଯାଆନ୍ତୁ। ଗୋଟେ ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କ ମାଇଣ୍ଡ ନିଶ୍ଚିନ୍ତ ଭାବରେ ଚେଞ୍ଜ ହେଇଯିବ। ବହୁତ ବହୁତ ଏଠି ପଜିଟିଭ୍ ୱାଇଫ୍ ସହିତ ଆପଣଙ୍କୁ ପଜିଟିଭ୍ ଚିନ୍ତାଧାରା ସବୁକିଛି ଅଲଗା। ଛୋଟିଆ ମନ୍ଦିରଟିଏ ବନିଛି ଆଉ ଏତେ ମହିମା ତାଙ୍କର, ଆଉ ବହୁତ ଭଲ ଲାଗିବ। ଆପଣ ନିଜେ ଆସିକିନି ଗଲେ ଏବେ ଛୋଟ ଛୋଟ ଦେଖୁଥିବେ ସାଇଡ଼୍ରେ ସବୁ ଦୋକାନ ମାନ ଖୋଲା ହେଇଗଲାଣି, ଜଳଖିଆ ଦୋକାନ ବି ଅଛି। ଆଉ ନଡ଼ିଆ ମାନସିକରେ ଯେଉଁ ଅର୍ଜିରେ ନଡ଼ିଆ ବାନ୍ଧନ୍ତି, ସେ ନଡ଼ିଆ ବି ଅଛି। ଏଠି ଆୟୁଷ ଆଗରେ ଯାଉଛି ଦୀପ ଫୁଲ ନେଇକିରି। ଆଉ ଏଠି କାମ ଏବେ ବି ଚାଲିଛି, ଗେଟ୍ ଯେଉଁଟାକୁ ନା ସେ ଗେଟ୍ ସବୁ ବନୁଛି ଏବେ, କାମ ସବୁବେଳେ ପାଇଁ ଚାଲୁଛି। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର। ଆଉ ଏଇଥରକ ଯେଉଁ ଗୁରୁଜୀ ଏଠି କଥା ଲଗେଇଥିଲେ ନା, ଆପଣ ଏଇ ଯେଉଁ ସ୍ପେସ୍ ଏବେ ଦେଖୁଛନ୍ତି, ଏଇ ଜାଗାରେ ହିଁ କଥା ଲଗେଇଥିଲେ। ଏଇଟା ବହୁତ ବଡ଼ ଅଛି, ଖୋଲାରେ ଗୁରୁଜୀ କଥା ଲଗେଇଥିଲେ, ଜଷ୍ଟ ଏବେ ଆସିଥିଲେ ଯେଉଁ ପଛଥରକ। ଆଉ ଏଠି ଗୋଡ଼ ଧୋଇବା ପାଇଁ ବି ସୁବିଧା ଅଛି। ଆପଣ ପ୍ରଥମେ ଗୋଡ଼ ଧୋଇକିରି ତାପରେ ମନ୍ଦିରକୁ ଯିବେ। ଆଉ ଏଠି ଏଇ ଯେଉଁ ଗୋଡ଼ ଧୋଉଛନ୍ତି ନା, ତା ପାଖରେ ଯେଉଁ ସପ୍ଟା ଦେଖୁଛନ୍ତି, ସେଠି ଚାହା ମିଳୁଛି, ଆଉ ସେ ବି ମାଗଣାରେ, ଆଉ ହର୍ବଲ୍ ଟି, ବହୁତ ବଢ଼ିଆ ଚାହା। କେବେ ଆସିବେ ଯଦି ନିହାତି ଭାବରେ ଟେଷ୍ଟ କରିବେ। ଆଉ ଇଏ ଦେଖନ୍ତୁ ବାଲାଜୀଙ୍କ ମନ୍ଦିର। ଆଉ ଏଠି ଯେହେତୁ ଦୀପାବଳି ଥିଲା, ଏଠି ସମସ୍ତେ ଦୀପ ଜାଳୁଥିଲେ। ଆଉ ମୁଁ କେଉଁଠୁ ବାଦ ଯିବି, ମୁଁ ତ ଘରୁ ହିଁ ଦୀପ ନେଇକିରି ଆସିଥିଲି। ତ ଦୀପ ଫୁଲ ମୁଁ ସବୁ ନେଇକିରି ଆସିଥିଲି। ଆଉ ଆମେ ଏଠି ଦୀପ ଜାଳିଥିଲୁ, ଫୁଲ କିଛି ଆଣିଥିଲି, ବହୁତ ଭଲ ଲାଗିଲା। ଆଉ ସେ ବି ଦୀପାବଳି ଭଳି ଏତେ ସୁନ୍ଦର ଦିନରେ ତ ଯାହା ହଉ ସେତିକି ସୌଭାଗ୍ୟ ଦେଲେ ବାବା। କେବେ ଭାବିନଥିଲି ଆସିକିନି ତାଙ୍କ ଧାମରେ, ତାଙ୍କ ଜାଗାରେ ମୁଁ ଦୀପ ଜାଳିବି। ତ ଆଉ ଏଠି ଯେମିତି ଆମର ପୁରୀରେ 22 ପାହାଚ, ସେମିତି କେତେ ପାହାଚ ଗଣିନି, କିନ୍ତୁ ଏମିତି ବହୁତ ସାରା ପାହାଚ ହେଇଛି। ବହୁତ ସୁନ୍ଦର ଆକୃତିରେ ମନ୍ଦିର ତିଆରି ହେଇଛି। ତ ଗୋଟେ ବହୁତ ବଡ଼ ବଡ଼ ପାହାଚ, ଗୋଟେ ପଟେ ଯିବା ପାଇଁ ଆଉ ଗୋଟେ ପଟେ ଫେରିବା ପାଇଁ। ତ ଆପଣ ପ୍ରଥମେ ଏଠି ମଥା ଲଗେଇ ନମସ୍କାର କରିକିରି ମନ୍ଦିର ଭିତରକୁ ଯିବେ। ଆଉ ଇଏ ହେଉଛି ମନ୍ଦିର, ବସିବା ପାଇଁ ବହୁତ ସାରା ସ୍ପେସ୍, ବହୁତ ସାରା ଜାଗା। ମୁଁ ଏଇଠୁ ଦୂରରୁ ଦେଖାଉଛି ନା, ଟିକେ ଅନ୍ଧାରିଆ ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ସେ ଅନ୍ଧାର ନୁହେଁ, ବାସ୍ ମୋର କ୍ୟାମେରାର ପ୍ରୋବ୍ଲେମ୍। ଆଉ ସନ୍ଧ୍ୟା ବି ହେଇ ଆସୁଥିଲା, ଲାଇଟିଂ ସେତେବେଳକୁ ଜଳି ନଥିଲା, ଟିକେ ବର୍ଷାର କୋହଲିଆ ପାଗ ଭଳି ଥିଲା। ଆଉ ଏଇଠି ଦେଖନ୍ତୁ ବାଲାଜୀଙ୍କୁ, ସନାତନ ମଠରେ ବାଲାଜୀ ବି ଅଛନ୍ତି। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ଆପଣଙ୍କ ମନରେ ଯାହା ବି ଅଛି, ଯେତେ ଦୁଃଖ ଅଛି, କଷ୍ଟ ଅଛି, ଆପଣ ସବୁ କିଛି କହିଦିଅନ୍ତୁ। ବାଲାଜୀ ବହୁତ ଦୟାଳୁ, ବହୁତ କୃପାଳୁ। ସେଠି କେମିତି ଅର୍ଜି ଲଗେଇବେ, କ'ଣ ନିୟମ ଅଛି, କେତେ ଥର ହନୁମାନ ଚାଳିଶା ପଢ଼ିବାକୁ ପଡ଼ିବ, କେତେ ଥର ମନ୍ଦିର ପରିକ୍ରମା କରିବାକୁ ପଡ଼ିବ, ଏଇଠି ସାମ୍ନାରେ ଯେଉଁ ଦେଖୁଛନ୍ତି ନା, ସବୁ କିଛି ଲେଖା ହେଇଛି। ଆପଣ ଏସବୁ ପଢ଼ିଲେ ତାପରେ କରିପାରିବେ ଆରାମସେ। ତ ସେ ସୁଯୋଗ ମିଳେନି କେବେ, ବାସ୍ ଦର୍ଶନ କରି ଫେରି ଆସୁଛି। ଆଉ ମୁଁ ଏଥରକ ଯିବି, ଗୋଟେ ନଡ଼ିଆ ସେଇଠି ବାନ୍ଧିକିରି ଆସିବି, ବହୁତ ଇଚ୍ଛା ଅଛି। ତ ବହୁତ ଜଲ୍ଦି ଯିବି। ଆଉ ସବୁଥରକ ତ ଭିଡ଼ିଓ ବନେଇ ପାରିବିନି, ତ ଇଏ ଗୋଟିଏ ଭିଡ଼ିଓ ଆପଣମାନେ ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି। ଦେଖୁଛନ୍ତି ନା ବାଲାଜୀଙ୍କୁ ଏଠି ଛୋଟିଆଟେ, ମୁଁ ଜୁମ୍ କରିବା ପାଇଁ ଭୁଲି ଯାଇଥିଲି। ଇଏ ହେଉଛି ଚାରିପାଖର ଦୃଶ୍ୟ। ବାଲାଜୀଙ୍କ ଠିକ୍ ସାମ୍ନାରେ ଅଛନ୍ତି ରାମ ଦରବାର ପ୍ରଭୁ, ପଛରେ ବସିଛନ୍ତି। ଆଉ ପୁରା ମନ୍ଦିରରେ ଆମର ରାମାୟଣର ସବୁ କିଛି ବଖାଣ ହେଇଛି, ସବୁ କିଛି ଚିତ୍ରପଟ ହେଇଛି। ଆଉ ଏମିତି କିଛି ଇଏ ବହୁତ ବଡ଼ ସ୍ପେସ୍, ବହୁତ ବଡ଼ ଏରିଆ। ଆଉ ଇଏ ହେଉଛି ରିଟର୍ଣ୍ଣ ଯିବାର, ଫେରିଲା ବେଳ। ସେପଟରେ ମୁଁ ଆସିଥିଲି ଆଉ ବାସ୍ ଏପଟରେ ଯିବା ପାଇଁକି।
ବହୁତ ବଡ଼ ଜାଗା ଅଛି। ଆଉ ମୁଁ ଏବେ ଆପଣମାନଙ୍କୁ ଯେଉଁ ଦେଖାଉଛି ନା ମନ୍ଦିର ପରିକ୍ରମା, ଯେଉଁ ଆମେ ଅର୍ଜି ନଡ଼ିଆ ନେଇ ମନ୍ଦିର ପରିକ୍ରମା କରିବା, ଆଉ ଯେଉଁଠି ଆମର ରହିଛି ବିଭୂତି ଦେଉଛନ୍ତି, ଆଉ ଅନ୍ନ ଯେଉଁଠି ଖାଇବା ରୋଷେଇ ହେଉଛି, ଆଉ ସୁନ୍ଦରକାଣ୍ଡ ପାଠ ସମସ୍ତେ ବସି କରୁଛନ୍ତି। ମୁଁ ଏବେ ଆପଣମାନଙ୍କୁ ନା ସେଇଟା ଦେଖେଇବି। ଆଉ ଏଇଠି ଦେଖିପାରୁଥିବେ ଦୀପ ଜଳୁଛି। ତ ଆମର ଏଇଠି ଦୀପ ଜାଳିଥିଲୁ ନା, ତ ଦୀପ ସାଇଡ଼୍ରେ ହିଁ ମନ୍ଦିର ପଛପଟକୁ ବାଟ ଅଛି, ଆଉ ବହୁତ ଭଲ ସଫାସୁତୁରା ଅଛି। ଆଉ କୋଠାର ବନିଯାଇଛି, ଆପଣ ଚାଲିବା ପାଇଁ ବି କିଛି ପ୍ରୋବ୍ଲେମ୍ ହେବେନି। କିନ୍ତୁ ନିହାତି ଭାବରେ ଯେବେ ଆସିବେ, ଅର୍ଜି ଯଦି ବାନ୍ଧୁଛନ୍ତି 21 ଥର ପରିକ୍ରମା କରନ୍ତୁ। ଯଦି ଅର୍ଜି ନ ବାନ୍ଧୁଛନ୍ତି, କମ୍ ସେ କମ୍ ଗୋଟିଏ ଥର ପରିକ୍ରମା କରି ଯାଆନ୍ତୁ, ଏଠି ବି ଆଉ ଧାମରେ ବି। ତ ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିର ଚାରିପାଖର ଦୃଶ୍ୟ। ଆଉ ଏବେ ଆମେ ଆୟୁଷ, ମୁଁ, ଜେନେଲ, ଆମେ ସମସ୍ତେ ଏଠି ପରିକ୍ରମା କରୁଛୁ। ଏଠି ଯେଉଁ ଆପଣ ଦେଖିପାରୁଛନ୍ତି ନା, ସାଇଡ଼୍ରେ ଯେଉଁ ଘର ହେଇଛି, ସେଇଠି ରୋଷେଇ ହେଉଛି। ଯେଉଁମାନେ ଏଠି କାମ କରୁଛନ୍ତି, ତ ସେମାନଙ୍କ ପାଇଁ ଏଠି ରୋଷେଇ ହେଉଛି। ଆଉ ଅନ୍ୟମାନେ ବି ଯିଏ ରାତି ଯାଏଁକେ ରହିବେ, ସେମାନେ ଏଠି ପ୍ରସାଦ ପାଇପାରିବେ। ତ ସେମାନଙ୍କ ପାଇଁ ଏଠି ରୋଷେଇ ହୁଏ। ସେଇମାନଙ୍କ ଭିତରୁ ହିଁ ସେମାନଙ୍କର ଲୋକ ଅଛନ୍ତି, ସେଇମାନେ ହିଁ ରୋଷେଇ କରନ୍ତି। ଆଉ ଏଇଟା ଦେଖନ୍ତୁ ଆପଣ, ପୁରା ବାଲାଜୀ ମଠ, ଯେଉଁ ସନାତନ ମଠର ପୁରା ମନ୍ଦିର ବହୁତ ବଡ଼ ଆଉ ବହୁତ ଭବ୍ୟ ବନିଛନ୍ତି। ବହୁତ ଆପଣ ନିଜେ ଆସିଲେ ନା ଆପଣ ନିଜେ ଅନୁଭବ କରିବେ, ମୁଁ ତ କେବଳ କହୁଛି। ଆଉ ମୁଁ ଦେଖିଲି ସେଠି ସମସ୍ତଙ୍କ ହାତରେ ପ୍ରାୟ ମାଳା ଅଛି, କାଉଣ୍ଟର ଅଛି, ସମସ୍ତେ ପ୍ରଭୁଙ୍କ ନାମ ଆଜିକାଲି ଜପ କରୁଛନ୍ତି। ଆଉ ଏଇ ଯେଉଁ ସାଇଡ଼୍ରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ଯେଉଁ ବିଭୂତି ଯେଉଁଠି ମିଳୁଛି। ମୁଁ କହିଥିଲି ନା, ଏଠି ବି ବିଭୂତି ମିଳୁଛି, ଧାମରୁ ଆସୁଛି ଏଠିକି ବିଭୂତି ସଫିସିଏଣ୍ଟ। ତ ଯେଉଁ ବିଭୂତି ମିଳୁଛି ନା, ସେ ବିଭୂତି ଆଉ ତା ଭିତରେ ନା ସୁନ୍ଦରକାଣ୍ଡ ପାଠ ହେଉଛି। ସମସ୍ତେ ବସି ସୁନ୍ଦରକାଣ୍ଡ ପାଠ କରୁଛନ୍ତି। ବହୁତ ସାରା ଚିତ୍ରପଟ ଅଛି। ଆଉ ସନ୍ନ୍ୟାସୀ ବାବାଙ୍କର ଯେମିତି ତାଙ୍କର ଗୋଟେ କ'ଣ ଧ୍ୟାନ ସ୍ଥଳ ଭଳି ଏମାନେ ବନେଇଛନ୍ତି। ଆଉ ବହୁତ ବଢ଼ିଆ ହେଇଛି, ପୁରା ରାମାୟଣ ବାଖ୍ୟା ହେଇଛି, ଯେଠି ଏଠି ପ୍ରଭୁ ଲକ୍ଷ୍ମଣ କେମିତି ମୂର୍ଚ୍ଛିତ ହେଇ ପଡ଼ିଛନ୍ତି, ଆଉ ହନୁମାନ ବାବାଙ୍କର ସବୁକିଛି। ଏଠି ଯେଉଁ ମଝିରେ ଆପଣମାନେ ଦେଖୁଛନ୍ତି ନା, ସେ ମଝିରେ ସେମାନେ ବସିକିନି ସୁନ୍ଦରକାଣ୍ଡ ପାଠ କରୁଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି, ଏଇଠି ହିଁ ବିଭୂତି ଦେଖିପାରୁଥିବେ। ଆଗରେ ବା ହଜବେଣ୍ଡ ପିଲାମାନେ ବିଭୂତି ନେଇଗଲେ। ଏଇଠି ହିଁ ବିଭୂତି ମିଳୁଛି, ଆଉ ଆପଣ ଏଇଠୁ ହିଁ ବିଭୂତି ନେଇପାରିବେ। ବାସ୍, ଏମିତି କିଛି ଥିଲା ଆମର ଭୀମଣ୍ଡିର ସନାତନ ମଠର ପରିକ୍ରମା। ଆପଣମାନେ ଦେଖିଲେ। ମୁଁ ଜାଣିନି, ଏଠି ଜେନିଲକୁ ତା ଡାଡ଼ି ସବୁ ବୁଝାଉଛନ୍ତି କ'ଣ କେମିତି କେମିତି ରାମାୟଣରେ ହେଇଥିଲା, କିଏ ସୀତା ମା, କିଏ ପ୍ରଭୁ ରାମଚନ୍ଦ୍ର, ସବୁ ଦେଖାଉଛନ୍ତି, ଚିହ୍ନଉଛନ୍ତି। ଆଉ ବାସ୍, ଏମିତି କିଛି ଥିଲା। ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଭାବୁଛି ଆପଣମାନେ ବି ଦର୍ଶନ କରିଥିବେ। ଆଉ ବହୁତ ସୁନ୍ଦର ଜାଗାଟିଏ। ଯଦି କେବେ ଚାନ୍ସ ମିଳୁଛି, ଆପଣଙ୍କୁ ସୁବିଧା ମିଳୁଛି, ନିହାତି ଭାବରେ ଆସି ଦର୍ଶନ କରି ଯାଆନ୍ତୁ ଆଉ ବାବାଙ୍କର ଆଶୀର୍ବାଦ ନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀରାମ।